ପ୍ରଚଣ୍ଡ ରୁଦ୍ର ତାପରେ ଭାଜି ହେଉଛି ପୁରା ରାଜ୍ୟ। ଆଉ ଏହାରି ଭିତରେ ଅସହ୍ୟ ହୋଇପଡ଼ିଛି ପାରଳାଖେମୁଣ୍ଡି ସହର। ଲୋକମାନେ ବର୍ତ୍ତମାନ ନା ଘରେ ରହିପାରୁଛନ୍ତି ନା ବାହାରକୁ ଯାଇପାରୁଛନ୍ତି। ଆଉ ଏମିତିରେ ପୁଣି ଯଦି କହିବା, ଏହି ଅସହ୍ୟ ଗରମରେ ଥଣ୍ଡା ଦିନର ମଜା ନେଉଛନ୍ତି ସହରବାସୀ। ଗରମ ଦିନରେ ପୁଣି ଥଣ୍ଡାର ମଜା କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। କିଛି ଅଭିନବ ଉପାୟ ବାହାର କରାଯାଇଛି ଅସହ୍ୟ ଗରମରୁ ମୁକ୍ତି ପାଇବା ପାଇଁ। ଲୋକଙ୍କୁ କିଛି ମାତ୍ରାରେ ଗରମରୁ ତ୍ରାହି ଦେବାକୁ ଚେଷ୍ଟା କରିଛନ୍ତି ପାରଳାଖେମୁଣ୍ଡି ପୌରପାଳିକା। ଲୋକଙ୍କ ପାଇଁ ଏଭଳି ସ୍ଥିତିରେ ପାରଳାଖେମୁଣ୍ଡି ପୌରପାଳିକା ତରଫରୁ ଏକ ସ୍ୱତନ୍ତ୍ର ଉପାୟ ଅବଲମ୍ବନ କରାଯାଇଛି ପାରଳାଖେମୁଣ୍ଡିର ଦୁଇଟି ପାର୍କଠାରେ। ଦେଖନ୍ତୁ ଏହି ଅଭିନବ ବ୍ୟବସ୍ଥାକୁ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ମଧ୍ୟ ତୁଷାରର ମଜା ନେଉଛନ୍ତି କିପରି ଲୋକମାନେ। ସନ୍ଧ୍ୟା ହେଲେ ଏହି ବ୍ୟବସ୍ଥାର ମଜା ନେବା ପାଇଁ ଧାଇଁ ଆସୁଛନ୍ତି ଅଞ୍ଚଳବାସୀ। ଟିକେ ଗରମରୁ କିଭଳି ନିସ୍ତାର ପାଇଯିବେ, ସେଥିଲାଗି ପିଲାଠୁ ବଡ଼ ଏବେ ସମସ୍ତେ ପାର୍କ ମୁହାଁ ହେଉଛନ୍ତି। ତେବେ ଦେଖିପାରିବେ ପାର୍କରେ କେଉଁଭଳି ଭିଡ଼ ପରିଲକ୍ଷିତ ହେଉଛି। ପ୍ରଚଣ୍ଡ ରୁଦ୍ର ତାପରୁ କିଛିଟା ଆଶ୍ୱସ୍ତ ନେବା ପାଇଁ କୌଣସି ଉତ୍ସ ନାହିଁ ଗଜପତି ଜିଲ୍ଲାରେ। ଆଉ ଏମିତିରେ ପାରଳାଖେମୁଣ୍ଡି ସହର ଭିତରେ ରହିଛି ଦୁଇଟି ଛୋଟିଆ ପାର୍କ। ଗୋଟିଏ ବସଷ୍ଟାଣ୍ଡ ନିକଟରେ ଅଟଳ ବିହାରୀ ପାର୍କ ଓ ଅନ୍ୟଟି ପାରଳା ରାଜବଂଶର ସମାଧି ପୀଠକୁ ଶିଶୁ ଉଦ୍ୟାନ କରାଯାଇଛି। ଏହି ଦୁଇଟି ପାର୍କରେ ସନ୍ଧ୍ୟା ଓ ସକାଳେ ସବୁ ବୟସର ଲୋକମାନେ ବ୍ୟାୟାମ କରିବା ହେଉ କି କିଛି ସମୟ ବିତାଇବା ପାଇଁ ଆସିଥାନ୍ତି। ଆଉ ବର୍ତ୍ତମାନ ଏହି ଦୁଇ ପାର୍କରେ ଏବେ ପୌରପାଳିକା ଦ୍ୱାରା 14 ଲକ୍ଷ ଟଙ୍କା ବ୍ୟୟରେ ଗ୍ରୀଷ୍ମରେ ତୁଷାରର ମଜା ନେବା ବ୍ୟବସ୍ଥା କରାଯାଇଛି। ତେବେ ଦେଖନ୍ତୁ କିଭଳି ଭାବରେ ଏହି ତୁଷାରର ମଜା ନେଉଛନ୍ତି ଲୋକମାନେ ଓ କିଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠାରେ ଏହି ବ୍ୟବସ୍ଥାକୁ ଡିସ୍କ କୁଲିଂ ସିଷ୍ଟମ କୁହାଯାଏ, ଯାହା ପାର୍କ ପରିବେଶକୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମାଇବାରେ ସହାୟତା ହେବ। ଗରମରୁ କିଛିଟା ତ୍ରାହି ପାଇବା ପାଇଁ ପୌରପାଳିକା ତରଫରୁ ଏଭଳି ଅଭିନବ ଉପାୟ ଅବଲମ୍ବନ କରାଯାଇଛି, ଯାହାକୁ ସେଠାକାର ଲୋକମାନେ ବେଶ ପସନ୍ଦ କରୁଛନ୍ତି। ଛୋଟଠୁ ବଡ଼ ସମସ୍ତେ ବେଶ ମଜା ନେଉଛନ୍ତି ଏହି କୁଲିଂ ସିଷ୍ଟମର।
ଆର ଉଦ୍ଦେଶ୍ୟ ହେଲା ଯେଉଁ ତାକୁ ମିଷ୍ଟ କୁଲିଂ ସିଷ୍ଟମ କହୁଛନ୍ତି, ଯେଉଁଟା ମାନେ ଯେଉଁ ପାଣିଟା ଟିକେ ପ୍ରେସରାଇଜ ହେଇକି ଭେପର ଆକାରରେ ମାନେ ଯେଉଁ ଏରିଆ ଏନଭାଇରନମେଣ୍ଟରେ ତାକୁ କୁଲ୍ କରିପାରିବ, ମାନେ 4-5 ଡିଗ୍ରୀ ମାନେ ଯେତିକି ଟେମ୍ପରେଚର ଅଛି ତାକୁ କମେଇ ପାରିବ। ଆଉ ସେଇଥିପାଇଁ ଆମେ ପ୍ଲାନ୍ କରିଥିଲୁ ଯେ ପାରଳାଖେମୁଣ୍ଡି ଯେମିତି ପାର୍କରେ ଯଦି ମାନେ କରାଯାଇପାରିବ, ଏଇଟା ଯେଉଁ ସିନିୟର ସିଟିଜେନ୍ ହେଉଛନ୍ତି, ପିଲାମାନେ ସବୁବେଳେ ଆସୁଛନ୍ତି, ତାଙ୍କୁ ଟିକେ ସେଇଟା ମାନେ ଗୋଟେ ଟେମ୍ପରେଚର କମିବ ଆଉ ଏନଭାଇରନମେଣ୍ଟକୁ କୁଲ୍ ରଖିବ, ଯାହାଦ୍ୱାରା ଲୋକ ଟିକେ ମାନେ ଭଲରେ ସେଠି ବସିପାରିବେ, ମାନେ ଏନ୍ଜୟ କରିପାରିବେ ଯେଉଁ ପାର୍କରେ।
ଗ୍ରୀଷ୍ମ ଦିନରେ ପୁଣି ଶୀତଳ ତୁଷାର ବିନ୍ଦୁର ମଜା, ଯାହା ପାଇଁ ପାରଳାଖେମୁଣ୍ଡି ସହରରେ ଏବେ ସମସ୍ତେ ପାର୍କ ମୁହାଁ ହେଲେଣି। ସନ୍ଧ୍ୟା ହେଲା ମାତ୍ରେ ସମସ୍ତେ ଏଠାକୁ ପହଞ୍ଚି ଯାଉଛନ୍ତି ଏହି ମଜା ନେବା ପାଇଁ। ଅନ୍ୟପଟେ ପାରଳାଖେମୁଣ୍ଡିବାସୀଙ୍କୁ ଏହି ପାର୍କର ବ୍ୟବସ୍ଥା ଖୁବ୍ ପସନ୍ଦ ଆସୁଛି। ଟିକିଏ ଆଶ୍ୱସ୍ତି ପାଉଥିବାରୁ ପୌରପାଳିକା କର୍ତ୍ତୃପକ୍ଷଙ୍କୁ ଖୁବ୍ ଧନ୍ୟବାଦ ଜଣାଇଛନ୍ତି ଏଥିପାଇଁ।
ପାରଳାଖେମୁଣ୍ଡି ତ ବହୁତ ଗରମ ହେଉଛି। ଏ ଗରମ ପାଇଁ ପାରଳା ପୌର ପରିଷଦରେ ମ୍ୟୁନିସିପାଲିଟି ତରଫରୁ ସ୍ପ୍ରେର ଯେଉଁ ଷ୍ଟିମ୍ ବ୍ୟବସ୍ଥା କରାହେଇଛି। କାରଣ ଘରେ ରହିପାରୁନାହାନ୍ତି, ବହୁତ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନେ ଗରମ ଲାଗି ଘରେ ରହୁନାହାନ୍ତି, ସେମାନେ ପାର୍କ ଆସୁଛନ୍ତି, ସେମାନେ ଶାନ୍ତିରେ ଟିକେ ସନ୍ଧ୍ୟାରେ ଦିନ ସମୟ ବିତାଉଛନ୍ତି ଏବଂ ସକାଳେ ମଧ୍ୟ ଯେଉଁ ଫିଜିକାଲ୍ ଫିଟନେସ୍ ରଖିବା ପାଇଁ ସମସ୍ତେ ମଧ୍ୟ ଏଇ ପାର୍କ ଭରସାରେ ଆସି ସେମାନେ ନିଜର ଫିଟନେସ୍ ବି ରଖୁଛନ୍ତି। ଏହି ପ୍ରକାର ସୁବିଧା ଦେଇଥିବା ଯୋଗୁଁ ଆମେ ମ୍ୟୁନିସିପାଲିଟିକୁ ବହୁତ ଧନ୍ୟବାଦ ଦେଉଛୁ। ଏଣୁ ଆଗାମୀ ଦିନ ମଧ୍ୟ ଆଉ ଟିକେ ଡେଭଲପ୍ କରି, ଉନ୍ନତି କରି ଆଉ ଟିକେ ବିକାଶ କଲେ ଭଲ ହେଇଥାନ୍ତା।
ଗୋଟେ ମାସ ହେଲା ଆସୁଛି ଆଜ୍ଞା। ଏ ଖରା ସିଜନକୁ ଆମେ ତ ଆଗରେ 15 ମିନିଟ୍ ବି ରହିପାରୁନଥିଲୁ। ଏବେ ଯେଉଁ ଷ୍ଟିମ୍ ଲାଗି ଏତେ ଯେଉଁ ବ୍ୟବସ୍ଥା କରିଛନ୍ତି, ଆମେ ଭଲସେ ଏକ୍ସରସାଇଜ କରିପାରୁଛୁ ଏଠି, ଆଉ ଘଣ୍ଟେ 2 ଘଣ୍ଟା କରିପାରୁଛୁ, ଥଣ୍ଡା ଅଛି। ଆଉ ଏ ଯେଉଁ ଏମିତି ଯେଉଁ ଫେସିଲିଟି ଏଠି ଅଛି, ଆଉ କେଉଁ ପାର୍କରେ ମୁଁ ଦେଖିନି ଏବେ ଯାଏଁ।
ରାଜ୍ୟରେ ଦିନକୁ ଦିନ ଗରମ ଯେଉଁଭଳି ବଢ଼ିବାରେ ଲାଗିଛି, ଲୋକମାନେ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ସେଭଳି କ୍ଷେତ୍ରରେ ପାରଳାଖେମୁଣ୍ଡିରେ ଏଭଳି ଏକ ଅଭିନବ ବ୍ୟବସ୍ଥା ଲୋକଙ୍କ ହୃଦୟକୁ ବେଶ୍ ଛୁଇଁପାରିଛି। ସେଭଳି ପରିସ୍ଥିତିରେ ଏଭଳି ଏକ ନିଆରା ବ୍ୟବସ୍ଥା ସତରେ ଲୋକମାନଙ୍କୁ ବେଶ୍ ପସନ୍ଦ ଆସିଛି। ଗ୍ରୀଷ୍ମରେ ତୁଷାର ବିନ୍ଦୁର ମଜା ହିଁ କିଛି ନିଆରା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।